ଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ଦେଖିବାକୁ ମିଳିଛି ଯେ ମୁଖ୍ୟ ଅଭିଯୁକ୍ତ ଥିଲେ ତିନି ବନ୍ଧୁ, ପୁରୁଷ ବନ୍ଧୁ ପୁରୁଷ ବନ୍ଧୁ ଯିଏ, ସେ ପୁରୁଷ ବନ୍ଧୁ ତାକୁ ଧରି ନେଇକି ଆସିଛି ପୋଲିସ।
ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଘଟଣାସ୍ଥଳରେ କେବଳ ଯେଉଁ ଅଭିଯୁକ୍ତ ଥିଲେ ସେମାନେ ନୁହଁ, ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଯେ ଘଟଣାସ୍ଥଳରେ ଯେଉଁ ରହିଥିଲେ ପୁରୁଷ ବନ୍ଧୁ, ଯେ ପୀଡ଼ିତାଙ୍କର ପୁରୁଷ ବନ୍ଧୁ, ତାଙ୍କୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ନେଇକି ଆସିଛି।
ଯେତେବେଳେ ସିନ୍ ରିକ୍ରିଏସନ୍ କରୁଛି, ସେଠି ସେ ଦେଖାଉଛନ୍ତି ଯେ କେଉଁ ପଟ ଦେଇକି ସେ ଆସିଲେ ଏବଂ ସେ ଯେଉଁ ପୀଡ଼ିତା ଏବଂ ତାଙ୍କର ଯେଉଁ ପୁରୁଷ ବନ୍ଧୁକୁ ଥିଲେ, ସେ କେଉଁ ପଟ ଦେଇକି ଆସିଥିଲେ ତାକୁ ଦେଖାଉଛନ୍ତି।
କିଛି ସମୟ ପୂର୍ବରୁ ପୁରୁଷ ବନ୍ଧୁକୁ ଏଠିକି ନେଇକି ଆସିଲା, ନେଇକି ଆସିବା ପରେ ସିଧାସଳଖ ପୋଲିସ ନେଇକି ଯାଇଥିଲା ଯେଉଁ କ୍ରାଇମ୍ ସ୍ପଟ୍, ଏବଂ ପୁରୁଷ ବନ୍ଧୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଏସିପି ଏବଂ ଡିସିପି ଉପସ୍ଥିତ ଥିଲେ ସେ ପଚାରୁଥିଲେ ଯେ ସେମାନେ କେଉଁଠି ଥିଲେ ଏବଂ କିଏ କେଉଁ ପଟରୁ ଆସିଲେ ଏବଂ ସେମାନେ କୁଆଡ଼କୁ ଦୌଡ଼ିଲେ, କେଉଁ ରାସ୍ତାରେ ସେମାନେ ଆସିଥିଲେ, ଗଲେ ଯେତେବେଳେ ସେମାନେ କେଉଁ ରାସ୍ତାରେ ଗଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରାଯାଉଛି ବର୍ତ୍ତମାନ ଯେଉଁ ପୁରୁଷ ବନ୍ଧୁଙ୍କ ପାଖରୁ।
ଦେଖେଇକିରି ସେ ଯେଉଁ ଜାଗାରେ ସ୍ପଟ୍ ଧରିଯାଇଥିଲେ ବୋଲି ସେ କହୁଛନ୍ତି ଯେ ଆମକୁ ତିନି ଜଣ ଅଭିଯୁକ୍ତ ଆମକୁ ଟାଣି ନେଇଗଲେ ଜଙ୍ଗଲ ଭିତରକୁ, ତାକୁ ମଧ୍ୟ ଦେଖାଉଛନ୍ତି। ଜଙ୍ଗଲ ଭିତରକୁ ନେଇକି ସେ ଦେଖାଉଛନ୍ତି ଯେ କେଉଁ ପଟ ଦେଇକି ସେମାନେ ନେଇଯାଇଛି। କ୍ରାଇମ୍ ନେବା ପରେ ଦୁଇ ଜଣ ଯେଉଁ ଅଭିଯୁକ୍ତ, ସେମାନେ କେମିତି ତାଙ୍କୁ କେଉଁ ଜାଗାରେ ବଳାତ୍କାର କରିଥିଲେ, ଦୁଷ୍କର୍ମ କରିଥିଲେ କେଉଁ ଜାଗାରେ, ତାକୁ ମଧ୍ୟ ଦେଖାଉଛନ୍ତି।
ପ୍ରଥମେ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା, ଯେଉଁ ଅଭିଯୁକ୍ତ ରହିଥିଲେ 5 ଜଣ, ସେ ଅଭିଯୁକ୍ତମାନଙ୍କୁ ଅଣାଯାଇଥିଲା। ଅଭିଯୁକ୍ତମାନଙ୍କୁ ଆଣିକି ସେମାନଙ୍କୁ କ୍ରାଇମ୍ ସ୍ପଟ୍ ଦେଖାଯାଇଥିଲା ବା କ୍ରାଇମ୍ ସ୍ପଟରେ ସେମାନେ ତାଙ୍କର ଦେଖେଇଥିଲେ କେଉଁଠି ଅପରାଧ ସେମାନେ ଘଟେଇଥିଲେ।
ଓ ସେଇ ସମୟରେ ଅନ୍ୟ ଯେଉଁ ଜଣେ ବନ୍ଧୁ ଥିଲେ ସିଏ କ'ଣ କରିଥିଲେ ତା ମଧ୍ୟ ଏବଂ ସେଇ କଥା ଦେଖାଇବା ପରେ ତାଙ୍କୁ ପୋଲିସ ପୁଣି ଭିତରକୁ ନେଇକି ଯାଇଛି।
ତାପରେ ପରେ ପୁରୁଷ ବନ୍ଧୁଙ୍କୁ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ବର୍ତ୍ତମାନ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ ସେ ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ଅଣାଯାଇଛି ଏବଂ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ସିଏ ପୁରୁଷ ବନ୍ଧୁ ଦେଖାଉଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ମଧ୍ୟ ଦେଖାଉଛୁ ଯେ ପୁରୁଷ ବନ୍ଧୁ ଦେଖାଉଛନ୍ତି କିଭଳି ଭାବରେ ସେ ଦିନ ଘଟଣା ଘଟିଥିଲା, ସେ ଘଟଣା ଦିନ ସେ କଲେଜରୁ ଆସିବା ପାଖରୁ କେଉଁଠି କେଉଁଠି ଥିଲେ, କ'ଣ ସେ କାହା ସହ କଥା ହେଉଥିଲେ, କ'ଣ ବ୍ୟବସ୍ଥା ରହିଥିଲା, ଏ ସମ୍ପର୍କରେ ମଧ୍ୟ ତାଙ୍କ ପାଖରୁ ପଚରାଉଚରା କରାଯାଉଛି।
ଭିତରୁ ନେଇକି ଯାଇକରି ଆଉ କିଛି ଏଠି ସମୟ ବି ଛାଡ଼ିଛନ୍ତି ଏଠି। ଆଉ ତାପରେ ସେ ଭିତରକୁ ଯେତେବେଳେ ସେ ପାଟି କରିବା ଆରମ୍ଭ କରିଲେ ପୀଡ଼ିତା, ତାଙ୍କୁ ଯେତେବେଳେ ଭିତରକୁ ଟାଣି ନେଇଥିଲେ, ଜଙ୍ଗଲ ଭିତରକୁ ନେଇଯାଇଥିଲେ ଜବରଦସ୍ତ, ସେ ଜାଗାକୁ ମଧ୍ୟ ଦେଖାଉଛନ୍ତି ଯେ କେଉଁ ଜାଗାରେ ସେ ନେଇଯାଇଥିଲେ। ଆଉ ତାପରେ ସେଠୁ ଆସିବା ପରେ, ତାପରେ ଫେରିବା ପରେ ପୋଲିସକୁ ସେଠୁ ସୁରାଗ ଯାହା ଥିଲା ଯେ 5 ଜଣ ଅଭିଯୁକ୍ତ ଏବଂ ପୀଡ଼ିତା 6 ଜଣ, ମୋଟ 6 ଜଣଙ୍କୁ ଏକା ଏକା କରି କରି ପଚରା ଯାଉଛି, ପଚରାଉଚରା କରାଯାଉଛି ଏବଂ ପୀଡ଼ିତାଙ୍କର ହ୍ୱାଟ୍ସଆପ୍ ଷ୍ଟେଟମେଣ୍ଟ କ'ଣ ଲେଖାଯାଉଛି।
ତେଣୁ ଗୋଟିଏ କଥା ଆମେ କହିପାରିବା ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି ପ୍ରକ୍ରିୟା। ଏହା ଭିତରେ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଯାହା ସୂଚନା ରହିଛି ଯେ 5 ଜଣ ଅଭିଯୁକ୍ତଙ୍କ ସହିତ ଯାହା ସୂଚନା ରହିଛି ଯେ ପୁରୁଷ ବନ୍ଧୁକୁ ମଧ୍ୟ ଏଠିକି ପୋଲିସ ଆଣିପାରେ, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ।
ତାପରେ ଦେଖାଯାଉଛି ଯେଉଁ 5 ଜଣଙ୍କର ଯେଉଁ ବୟାନ ହେଉଛି, ସେ ବୟାନକୁ ସିଙ୍ଗଲ ସିଙ୍ଗଲ କରି ନିଆଯାଇଥିଲା ଏବଂ ସେ ବୟାନ ଅନୁସାରେ ଦେଖାଉଛି।
ବର୍ତ୍ତମାନ ଆପଣ ଦେଖିପାରିବେ ସେଇ ଦିଗରେ ହିଁ ପୋଲିସ ବର୍ତ୍ତମାନ କାର୍ଯ୍ୟ କରୁଛି। ଯେ ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ପୁରୁଷ ବନ୍ଧୁ ବର୍ତ୍ତମାନ ଘଟଣାସ୍ଥଳରେ କ୍ରାଇମ୍ ସ୍ପଟରେ ଉପସ୍ଥିତ ଅଛନ୍ତି ଏବଂ ସିଏ ହିଁ କ୍ରାଇମ୍ ସ୍ପଟରେ ସେଦିନ କିଭଳି ଘଟଣା ଘଟିଥିଲା, ସେମାନେ କେଉଁଠି ଥିଲେ ଏବଂ ଯେତେବେଳେ ସେମାନେ ଘଟଣା ଘଟିବା ପରେ ସେମାନେ କେଉଁ ରାସ୍ତା ଦେଇ ଗଲେ, ଯେତେବେଳେ ଆସିଥିଲେ ସେମାନେ କେଉଁ ରାସ୍ତାରେ, ସେ ଯେଉଁ ଅଭିଯୁକ୍ତ ରହିଛନ୍ତି, ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି, ସିଏ ବର୍ତ୍ତମାନ ପୋଲିସକୁ ଦେଖାଉଛନ୍ତି।
ଡିସିପି ବର୍ତ୍ତମାନ ତର୍ଜମା କରୁଛନ୍ତି ଯେ ମେଳ ଖାଉଛି କି, ଯଦି ମେଳ ଖାଉଛି ତାହେଲେ ଘଟଣାର ସତ୍ୟାସତ୍ୟକୁ ନିଆଯିବ, ଯଦି ମେଳ ନ ଖାଉଛି ତାହେଲେ ଆଉ ଥରେ କ୍ରସ୍ ଚେକ୍ ମଧ୍ୟ କରାଯିବ ଯେ କାହିଁକି କିଏ କେଉଁଠି ମିଛ କହୁଥିଲା। ତେଣୁ ଯେଉଁ ଘଟଣାସ୍ଥଳରେ 5 ଜଣଙ୍କୁ ଅଲଗା ଅଲଗା ନିଆଯାଉଛି, 5 ଜଣଙ୍କୁ ଅଲଗା ଅଲଗା ନିଆଯିବା ପରେ ପୁଣି ଦେଖିବେ ଯେ ସମସ୍ତଙ୍କୁ ଏକା ସାଙ୍ଗରେ ରଖାଯାଇକି ପୁଣି ଥରେ ପଚରାଉଚରା କରାଯିବ, ସମସ୍ତଙ୍କ ବୟାନକୁ ତର୍ଜମା କରାଯିବ ଯେ କିଏ ଏଥିରେ ସତ କହୁଛି, କିଏ ମିଛ କହୁଛି।
ତେଣୁ ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଆସିପାରନ୍ତି, ବର୍ତ୍ତମାନ ସ୍ପଷ୍ଟ ହେଇଛି ବା ଯେଉଁ ଭିଜୁଆଲ ଆମ ପାଖରେ ରହିଛି ଯେ ପୁରୁଷ ବନ୍ଧୁଙ୍କୁ ଏଠିକି ପୋଲିସ ନେଇକି ଆସିଛି, କଡ଼ା ସୁରକ୍ଷା ଭିତରେ ପୁରୁଷ ବନ୍ଧୁଙ୍କୁ ଏଠିକି ନେଇକି ଆସିଲା।
ଯଦି ମିଛ କହୁଛି ତାହେଲେ ତାକୁ ସଂଶୋଧନ କରାଯିବ ଏବଂ ସତ ଘଟଣା କାଢ଼ିବା ପର୍ଯ୍ୟନ୍ତ ପୋଲିସ ଲାଗିବ।
କାରଣ ଘଟଣା ଦିନଠୁ ଯଦି ଆପଣ ଦେଖିବେ ଯେ ପୁରୁଷ ବନ୍ଧୁ ଯେଉଁ ରହିଥିଲେ ତାଙ୍କୁ ପୋଲିସ ଅଟକ କରିକି ରଖିଥିଲା, ତାଙ୍କୁ ପଚରାଉଚରା କରାଯାଉଥିଲା, ସେ ଡିଟେନ୍ ଥିଲେ, ଯଦି ବା ସେ ଗିରଫ ହେଇନାହାନ୍ତି କିନ୍ତୁ ସେ ଡିଟେନ୍ ହେଇକି ଥିଲେ।
ଏବଂ ଗତକାଲି ଯେଉଁ କଥା କହିଛନ୍ତି ଯେ ଗତକାଲି ଯେହେତୁ ମହିଳା କମିଶନ ଆସିଥିଲେ ଏବଂ ଯେଉଁ ମହିଳା କମିଶନ ଶୋଭନା ମହାନ୍ତି ଆସିଥିଲେ ଓଡ଼ିଶାର, ଏବଂ ତା ସହିତ ରାଷ୍ଟ୍ରୀୟ ତନିଖା ଫର୍ଟିଲାଇଜରର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ସୁପ୍ରିୟା ବାଜପେୟୀ ଆସିଥିଲେ।
ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତାଙ୍କୁ କ୍ରାଇମ୍ ସ୍ପଟ୍ ଅଣାଯାଇଛି। ପ୍ରଥମେ ଅଭିଯୁକ୍ତମାନଙ୍କୁ ଅଣାଗଲା, ସେମାନେ କ୍ରାଇମ୍ ସ୍ପଟ୍ ଦେଖି ସାରିବା ପରେ ଯେଉଁ ପୁରୁଷ ବନ୍ଧୁ ଥିଲେ ବର୍ତ୍ତମାନ ସିଏ ଘଟଣାସ୍ଥଳରେ କ୍ରାଇମ୍ ସ୍ପଟ୍ ଦେଖାଉଛନ୍ତି ଏବଂ ସେମାନେ ସେଦିନର ପୁରା ଘଟଣାବଳୀ ସମ୍ପର୍କରେ ପୋଲିସ ତାଙ୍କ ପାଖରୁ ତଥ୍ୟ ନେଉଛି।
ସମସ୍ତେ ଆସିକରି ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରିଛନ୍ତି। କାଲି ଯେତେବେଳେ ଶୋଭନା ମହାନ୍ତି ଯେଉଁ ମହିଳା କମିଶନ ସେ ଆସିଥିଲେ, ଆସିକରି ପୀଡ଼ିତାଙ୍କ ସହିତ ଆଲୋଚନା କଲେ, ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ପୀଡ଼ିତାଙ୍କ ସହିତ ସିଧାସଳଖ କଥା ମଧ୍ୟ ହୋଇଛନ୍ତି ଏବଂ କଥା ହେଇକରି ସେ କହିଥିଲେ ସାହସ ଦେଇଥିଲେ, ତାଙ୍କୁ ସାହସ ଦେଇଥିଲେ ଯେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ସବୁ ପ୍ରକାର ସମସ୍ୟାର ସମାଧାନ ହେଇଯିବ ଏବଂ ଧୀରେ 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 ସବୁ ସ୍ୱାଭାବିକ ହେବ।
ଏବଂ ଯେଉଁ ପଚରାଉଚରା ସମୟରେ, ଯେଉଁ ଇନଭେଷ୍ଟିଗେସନ ସମୟରେ ଯେତେବେଳେ ପଚରାଉଚରା ଚାଲିଥିଲା, ଯେଉଁ ଯେଉଁ ତଥ୍ୟ ଦେଇଥିଲେ ସେମାନେ କ୍ରାଇମ୍ ସ୍ପଟକୁ ଆସିବା ପରେ ସେଇ ତଥ୍ୟ ଦେଉଛନ୍ତି। ଆଉ ଦୁଇଟି ମ୍ୟାଚ୍ କରିବା, ଇଏ ହେଉଛି ମୁଖ୍ୟ କ୍ରାଇମ୍ ସିନ୍ ରିକ୍ରିଏସନର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ତେଣୁ ଏ ଦୁଇଟିକୁ ବର୍ତ୍ତମାନ କିଭଳି ମ୍ୟାଚ୍ କରାଯାଉଛି ଆଉ ଯେଉଁ ଯେଉଁ ଷ୍ଟେଟମେଣ୍ଟ ଥିଲା ସେ ଷ୍ଟେଟମେଣ୍ଟ ଆଧାରରେ ଯେଉଁ ଭିଜୁଆଲାଇଜ୍ କରାଯାଉଛି ବା କେଉଁ କେଉଁ ସ୍ଥାନରେ ସେମାନେ ଯେଉଁ କଥା କହିଥିଲେ ସେଇ କଥା ଗୁଡ଼ିକ ସେମାନେ ଦେଖେଇବେ, କେଉଁ ରାସ୍ତା ଦେଇ ଆସିଥିଲେ, କେଉଁ ଜାଗାରେ ଘଟଣା ଘଟିଥିଲା, ସେ କୁଆଡ଼େ ଦୌଡ଼ିକି ପଳେଇଥିଲେ, ଏ ସବୁ ସମ୍ପର୍କରେ।
ତେଣୁ ତାଙ୍କ ମନ କେମିତି ରହିଛି ତାକୁ ମଧ୍ୟ ତର୍ଜମା କରାଯାଉଛି।
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ ସେଇ ଦିଗରେ ହିଁ ପୋଲିସ ତଦନ୍ତ କରୁଛି। ପ୍ରଥମ କଥା ହେଉଛି ଯେ ଘଟଣା ଯେତେବେଳେ କଲେଜରୁ ପୁରୁଷ ବନ୍ଧୁ ତାକୁ ଡାକିଥିଲେ, ଯାହା ପୀଡ଼ିତାଙ୍କର ବାପାଙ୍କ କହିବା ଅନୁସାରେ ଯେ ପୁରୁଷ ବନ୍ଧୁ ତାକୁ ବାହାରକୁ ଆସିବାକୁ ବା ବାହାରକୁ ଯିବାକୁ ସେ ତାକୁ ବାରମ୍ବାର ଫୋନ୍ କରିକି ବାଧ୍ୟ କରିଥିଲେ।
ଦେଖିବେ କିନ୍ତୁ ସିଏ ଦୁଇ ଜଣ ପୁରୁଷ ବନ୍ଧୁ ଏବଂ ପୀଡ଼ିତା ଦୁଇ ଜଣ କଲେଜରୁ ବାହାରିଲା ପରେ ଚାଲି ଚାଲି ଚାଲି
ତାପରେ ପୀଡ଼ିତା ଆସିଥିଲେ ଏବଂ ପୀଡ଼ିତା ଯେତେବେଳେ ଆସିଥିଲେ ସେମାନେ କେତେ ସମୟ ଲାଗୁଛି, ଯେଉଁ ଜଙ୍ଗଲ ରହିଛି ସେଇଠୁ କଲେଜକୁ କେତେ ସମୟ ଲାଗୁଛି ତାକୁ ନୋଟ୍ କରାଯାଇଥିଲା ଏବଂ ସେ ମଝିରେ କ'ଣ କିଛି ଦୋକାନ ବଜାର କି ଘର ଅଛି କି ନାହିଁ ତାକୁ ନୋଟ୍ କରାଯାଇଥିଲା।
କାହିଁକି ସେ ରାତିରେ ଆସିଥାନ୍ତେ, କାହିଁକି ପୁରୁଷ
ତାପରେ କ୍ରାଇମ୍ ସ୍ପଟକୁ ଆସିବାକୁ କେତେ ସମୟ ଲାଗିଥିଲା ଏକଥା ନିଜେ ଡିସିପି ଚାଲି ଚାଲି ଆସିକି ସେଗୁଡ଼ିକ ଯାଞ୍ଚ କରିଥିଲେ।
ଚାଲି ଚାଲି ଯାଇଥିଲେ ଏକ ନିଛାଟିଆ ସ୍ଥାନ, ଲୋକ
ସେଗୁଡ଼ିକ ଯାଞ୍ଚ କରିବା ପରେ ଯେଉଁ ଅଭିଯୁକ୍ତମାନଙ୍କୁ ଅଣାଗଲା, ସେମାନେ ଅଭିଯୁକ୍ତମାନେ ସେମାନେ କେଉଁଠି ଥିଲେ ସେ ସମୟରେ, ସେମାନେ ଏମାନଙ୍କୁ କେତେବେଳେ ଦେଖିଲେ ଏବଂ ଦେଖିବା ପରେ ସେମାନେ କ'ଣ କଲେ, ଏସବୁ ବାବଦରେ ତାଙ୍କ ପାଖରୁ ଯାହା ପଚରା ଉଚରା କଲା ସେ ଆଧାରରେ ତାଙ୍କୁ ପାଖରୁ ତଥ୍ୟ ବା ସେମାନେ କ୍ରାଇମ୍ ସ୍ପଟରେ ଦେଖେଇଲେ। ବର୍ତ୍ତମାନ ହେଉଛି ପୁରୁଷ ବନ୍ଧୁକୁ ମଧ୍ୟ ଯେହେତୁ ଡିଟେନ୍ କରାଯାଇଥିଲା, ତାଙ୍କୁ ପ୍ରଥମ ଦିନରୁ ପଚରା ଉଚରା କରାଯାଇଛି। ସିଏ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ସେ ଆଧାରରେ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ମ୍ୟାଚ୍ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଯଦି ଯେଉଁ କଥା ଆପଣ କହିଲେ ଯେ ବାରମ୍ବାର ଦେଖନ୍ତୁ ପୀଡ଼ିତାଙ୍କ ବାପା ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି, ପୁରୁଷ ବନ୍ଧୁଙ୍କର ମଧ୍ୟ ହୁଏତ ସମ୍ପୃକ୍ତି ଥାଇପାରେ। ତେଣୁ ଏ ଦିଗରେ ଗୋଟେ ସନ୍ଦେହ ମଧ୍ୟ ଉପୁଜୁଛି ହୁଏ, କାହିଁକି ସିଏ ତାଙ୍କୁ ଏ ନିଛାଟିଆ ସ୍ଥାନକୁ, ଯେହେତୁ ଏଠି କିଛି ଦୋକାନ ବଜାର ନାହିଁ, କାହିଁକି ସେ କଲେଜରୁ ଏତେ ଦୂରକୁ ରାତିରେ ନେଇକି ଆସିଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା। ଯଦି ସିଏ ଆସିଥିଲେ ଯେତେବେଳେ ଯେଉଁ ଅନ୍ୟମାନେ ଦୁଷ୍କର୍ମ କରିବାକୁ ତାଙ୍କୁ ପ୍ରଚେଷ୍ଟା କଲେ, ସେ କେମିତି କାହାକୁ ଜଣେଇଲେ ନାହିଁ, କାହିଁକି ପୋଲିସକୁ ବା କଲେଜ ପାଖର ସିକ୍ୟୁରିଟିକୁ ମଧ୍ୟ କହିପାରିଥାନ୍ତେ, ଏ ସମ୍ପର୍କରେ ସେ କାହିଁକି କହିଲେ ନାହିଁ ବା କାହାକୁ ଜଣେଇଲେ ନାହିଁ, ଏ ବାବଦରେ ଅନେକ ପ୍ରଶ୍ନ ମଧ୍ୟ ମଝିରେ ଛିଡ଼ା ହେଉଛି। ତେଣୁ ୟାକୁ ନେଇକି ବର୍ତ୍ତମାନ ଛାନଭିନ କରାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଘଟଣାସ୍ଥଳର ଚିତ୍ର ଆମେ ଦେଖାଉଛୁ।